ଘରେ ଥିବା କମ୍ ସାମଗ୍ରୀକୁ ନେଇ ଆଜି ଆମେ ସବୁଠୁ ସହଜ, ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟକର କେକ୍ ବନେଇବା। ବିନା ମଇଦାରେ, ବିନା ଚିନି, ବିନା ଅଣ୍ଡା, ବିନା ଦହି, ବିନା ଓଭେନରେ ସୁପର ଟେଷ୍ଟି, ସୁପର ସ୍ପଞ୍ଜି ଅଟା କେକ୍ ପ୍ରସ୍ତୁତ କରିବା, ତା ପୁଣି ପ୍ରେସର କୁକରରେ। ଆଉ ଏଇ କେକ୍କୁ ଦେଖିକି ଆପଣ ଜାଣିପାରୁଥିବେ କେତେ ସଫ୍ଟ ହେଇଛି। ତ ଏଇ ଖ୍ରୀଷ୍ଟମାସରେ ଆପଣ ଥରେ କେକ୍କୁ ଟ୍ରାଏ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର କେକ୍ ବନେଇବା ପାଇଁ ଏଠି ମୁଁ ନେଇଛି ଦୁଇଟା ପାଚିଲା କମଳା। ଯେହେତୁ ଆମେ ଆଜି ହେଲ୍ଦି କେକ୍ ବନାଉଛେ, ସେଥିପାଇଁ ଆମକୁ ଫ୍ରେଶ୍ କମଳା ରସ ଦରକାର। ଆପଣ ଚାହିଁଲେ ମାର୍କେଟରେ ଯେଉଁ ଅରେଞ୍ଜ ଜୁସ୍ ମିଳୁଛି, ସେଇଥିରେ ହିଁ କେକ୍କୁ ବନେଇ ପାରିବେ। ହେଲେ ଫ୍ରେଶ୍ କମଳା ରସରେ କେକ୍ର ଟେଷ୍ଟ ବହୁତ ଭଲ ଆସିଥାଏ। କମଳାକୁ ଦୁଇ ଫାଳ କରି କାଟି ସାରିଲା ପରେ ଏଠି ମୁଁ କମଳାର ରସକୁ ବାହାର କରିନେଇଛି। ଯଦି ଆପଣ ଅଧିକା କମଳା ନେଉଛନ୍ତି, ତାହେଲେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ କୋଲାକୁ ବାହାର କରିକି ଦେବେ। ଦେଇସାରିଲା ପରେ ଭଲକି ସେ ବାଟିକି କମଳା ରସକୁ ଛାଣି ନେବେ। ଏଠି ମୁଁ ଗୋଟେ ଚାହା ଛଣା ସାହାଯ୍ୟରେ ସବୁ କମଳା ରସକୁ ଛାଣିକି ରଖିନେଇଛି। ତାପରେ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଯେମିତିକା 2 ଚାମଚ କଟା କାଜୁ, 2 ଚାମଚ କଟା ବାଦାମ, 2 ଚାମଚ କଟା କିସମିସ୍, 2 ଚାମଚ କଟା ଚେରି, 2 ଚାମଚ ଟୁଟି ଫ୍ରୁଟି, ତା ସହିତ ଅଧା ଚାମଚ ଯେଉଁ କମଳାର ଚୋପା ଥିଲା, ଚୋପାକୁ କୋରିକି ଏଠି ନେଇଛି। ଏବେ ଯେଉଁ କମଳାର ରସକୁ ଆମେ ବାହାର କରିକି ରଖିଥିଲେ, ସେଇ କମଳାର ରସରେ ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସ ଅଛି ସବୁ ପକାଇ ନେବା। ସବୁ ପକାଇ ସାରିଲା ପରେ କଭର୍ କରିକି ଏଇ ଡ୍ରାଏ ଫ୍ରୁଟ୍ସକୁ ଭିଜେଇକି 3ରୁ 4 ଘଣ୍ଟା ପାଇଁ ଛାଡ଼ିଦେବା। ଯଦି ଆପଣ କମ୍ ସମୟରେ କେକ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା, ଗୋଟେ ପ୍ୟାନ୍ରେ ସବୁ ଅରେଞ୍ଜ ଜୁସ୍ ଆଉ ଡ୍ରାଏ ଫ୍ରୁଟ୍ସକୁ ଦେଇଦେବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟେଇକି ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଥଣ୍ଡା ହେବାକୁ ଛାଡ଼ିଦେବେ। ଦେଖିବେ, କେକ୍ ପାଇଁ ଡ୍ରାଏ ଫ୍ରୁଟ୍ସ ବିଲକୁଲ ରେଡ଼ି ହେଇଯାଇଥିବ। ୟା ଭିତରେ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ଦେଇଛି ଅଧା କପ୍ ଗୁଡ଼। ଯେହେତୁ ଆମେ ଆଜି ହେଲ୍ଦି କେକ୍ ବନାଉଛେ, ତେଣୁ ଚିନି ବଦଳରେ ଏଠି ମୁଁ ଗୁଡ଼ ୟୁଜ୍ କରିଛି। ଆପଣ ଗୁଡ଼ ବଦଳରେ ଏଠି ଚିନି ବି ନେଇପାରିବେ। ଆଉ ଏଠି ମୁଁ ଅଧା କପ୍ ଗୁଡ଼ ନେଇଛି। ସେ ଅନୁସାରେ ଆମେ ଆଗକୁ ସବୁ ମାପିକି ଯାହା ବି ଆମର ସାମଗ୍ରୀ ଦରକାର ନେବା। ଗୁଡ଼କୁ ହାଇ ଫ୍ଲେମ୍ରେ ଆଗ ମେଲ୍ଟ ହେବାକୁ ଛାଡ଼ିଦେବା। 4ରୁ 5 ମିନିଟ୍ ଭିତରେ ଗୁଡ଼ ବଢ଼ିଆ ସେଠି ଦେଖନ୍ତୁ ମେଲ୍ଟ ହୋଇଗଲାଣି। ଆଉ ଏଇ ଗୁଡ଼ର କଲର୍ କେତେ ଡାର୍କ ହୋଇଛି ଦେଖନ୍ତୁ। କେକ୍ ପାଇଁ ବିଲକୁଲ ଆମକୁ ଏମିତି ଡାର୍କ କଲର୍ ଦରକାର। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗୁଡ଼କୁ ଥଣ୍ଡା ହେବାକୁ ଛାଡ଼ିଦେବା। ସେଇ ସମୟ ଭିତରେ ଆମେ ଆମର ଡ୍ରାଏ ମିକ୍ସ ବନେଇ ନେବା। ସେଥିପାଇଁ ନେଇଛି ଏଠି ମୁଁ ଦେଢ଼ କପ୍ ଅଟା। ଯେଉଁ କପ୍ରେ ମୁଁ ଅଧା କପ୍ ଗୁଡ଼ ମାପିକି ନେଇଥିଲି, ସେଇ କପ୍ରେ ହିଁ ଦେଢ଼ କପ୍ ଏଠି ମାପିକି ଗହମ ଅଟା ନେଇଛି। ତା ସହିତ ଅଧା କପ୍ ଏଠି ନେଇଛି ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଦେଲେ କେକ୍ର ଟେଷ୍ଟ ବହୁତ ଭଲ ଆସିବ। ତ ଏଇସବୁ ଶୁଖିଲା ମିଶ୍ରଣକୁ ଗୋଟେ ଚଲା ସାହାଯ୍ୟରେ ଭଲକି ସେ ଆଗ ଚଲେଇ ନେବା, ଯାହାଦ୍ୱାରା ସବୁ ଖଦଡ଼ା ଅଂଶ ଏଥିରୁ ବାହାରିଯିବ। ତାପରେ ଗୋଟେ ଜାଗା ନେଇଛି, ଏଇଥିରେ ଏବେ ଦେଇଛି ଅଧା କପ୍ କ୍ଷୀର। ଯେଉଁ କପ୍ରେ ମୁଁ ଅଟାକୁ ମାପିକି ପ୍ରଥମ ନେଇଥିଲି, ସେଇ କପ୍ରେ ହିଁ ଏଠି ମାପିକି ଅଧା କପ୍ କ୍ଷୀର ଦେଇଛି। ତା ସହିତ ଅଧା କପ୍ ଏଇଥିରେ ରିଫାଇନ୍ ତେଲ ଦେଇଛି। ତେଲ ଆଉ କ୍ଷୀରକୁ ଭଲକି ସେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଗ ଫେଣ୍ଟି ନେବା। ଫେଣ୍ଟି ସାରିଲା ପରେ ଏଇଥିରେ ଆମେ ଯେଉଁ ଶୁଖିଲା ସବୁ ରଖିଥିଲେ ଗୁଣ୍ଡ, ସେଇ ଶୁଖିଲା ମିଶ୍ରଣକୁ ଏଇଥିରେ ପକାଇକି ଭଲକି ସେ ପୁଣି ଆଗ ଫେଣ୍ଟିବା। ଯଦି ଆପଣ ସଠିକ୍ ଭାଗ ମାପରେ କେକ୍ ପାଇଁ ସବୁ ସାମଗ୍ରୀ ନେବେ, ତାହେଲେ ଦେଖିବେ ଆପଣ କେକ୍ ବିଲକୁଲ ପରଫେକ୍ଟ ବନିବ, ସ୍ପଞ୍ଜି ବନିବ, ତା ସହିତ ଟେଷ୍ଟି ବି ବନିବ। ଯାହା ବି ଏଠି ମୁଁ ଶୁଖିଲା ମିଶ୍ରଣ ସବୁ ରଖିଥିଲି, ସବୁକୁ ପକାଇକି ଭଲକି ସେ ଫେଣ୍ଟି ନେଇଛି। ତାପରେ ଆମେ ଯେଉଁ ପ୍ରଥମରୁ ଗୁଡ଼ର ସିରପ୍ ବନେଇକି ରଖିଥିଲେ, ଥଣ୍ଡା ହୋଇଗଲାଣି। ଭଲକି ସେ ଗୁଡ଼ର ସିରପ୍ ଥଣ୍ଡା ହୋଇଗଲା ପରେ ଆପଣ ଏଇଠି ଶୁଖିଲା ମିଶ୍ରଣରେ ପକାଇକି ପୁଣି ଫେଣ୍ଟିବେ। ଫେଣ୍ଟି ସାରିଲା ପରେ ଯେଉଁ ଆମେ ଅରେଞ୍ଜ ଜୁସ୍ରେ ସବୁ ଡ୍ରାଏ ଫ୍ରୁଟ୍ସ ପକାଇକି ରଖିଥିଲେ, ସେସବୁ ବି ଭଲକି ସେ ଭିଜିକି ସଫ୍ଟ ହେଇଗଲାଣି। ଏବେ ସବୁକୁ ପକାଇବା। ପକାଇକି ଭଲକି ସେ ଆଗ ଏଠି ମିଶାଇବା। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଏଠି କେକ୍ର ବ୍ୟାଟର ରେଡ଼ି ହୋଇଗଲାଣି। ଲାଷ୍ଟରେ ଦେଇଛି ଗୋଟେ ଚାମଚ ବେକିଂ ପାଉଡ଼ର, ତା ସହିତ ଅଧା ଚାମଚ ଏଇଥିରେ ଦେଇଛି ବେକିଂ ସୋଡ଼ା, ଆଉ ଅଧା ଚାମଚ ଏଥିରେ ପକାଇଛି ଡାଲଚିନି, ଗୁଜୁରାତି ଆଉ ଲବଙ୍ଗର ଗୁଣ୍ଡ, ଯାହାଦ୍ୱାରା କେକ୍ରେ ବହୁତ ବଢ଼ିଆ ବାସ୍ନା ଆସିବ। ତା ସହିତ 2ରୁ 3 ପିଞ୍ଚ ଏଥିରେ ଲୁଣ ଆଡ଼୍ କରିଦେବା। କେକ୍ରେ ଲୁଣ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ସବୁକୁ ଭଲକି ସେ ଆଗ ଟିକେ ମିଶାଇ ନେବା। ବେଶୀ ସମୟ ଆପଣ ଏ ବ୍ୟାଟରକୁ ଫେଣ୍ଟିବେନି, ନଚେତ୍ କେକ୍ ଆଉ ଭଲକି ସେ ଫୁଲିବନି। ତାପରେ କେକ୍ ବନେଇବା ପାଇଁ ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। ସେଇଥିରେ ଅଳ୍ପ ତେଲ ଆଗ ଲଗେଇ ନେଇଛି। ତା ପାଇଁ ଗୋଟେ ବଟର୍ ପେପର୍ ନେବା। ମୋ ପାଖରେ ବଟର୍ ପେପର୍ ନଥିଲା, ସେଥିପାଇଁ ମୁଁ ଘରେ ଏ ବଟର୍ ପେପର୍କୁ ବନେଇ ନେଇଛି। ଆପଣଙ୍କ ପାଖେ ଯଦି ବଟର୍ ପେପର୍ ନଥାଏ, ଆପଣ ଏମିତି ବଟର୍ ପେପର୍ ଘରେ ବନେଇ ପାରିବେ। ନଚେତ୍ କ'ଣ କରିବେ ନା, ଯେଉଁ କେକ୍ ଟିନ୍ରେ ଅଳ୍ପ ତେଲ ଦେବେ, ତାପରେ ଅଳ୍ପ ଟିକେ ମଇଦା ଛିଞ୍ଚିକି ଏ ଯେଉଁ ବ୍ୟାଟର୍ ଅଛି, ବ୍ୟାଟର୍କୁ ଢାଳି ନେବେ। ମୁଁ ଏଠି ସବୁ ବ୍ୟାଟର୍କୁ ଏ କେକ୍ ଟିନ୍ରେ ଢାଳି ନେଇଛି। ତାପରେ ଏ କେକ୍କୁ ସଜେଇବା ପାଇଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଯେମିତିକା କାଜୁ, ବାଦାମ, ଚେରିସ୍ ଆଉ କିସମିସ୍। ତା ସହିତ ଯେଉଁ ଆମେ ଟୁଟି ଫ୍ରୁଟି ରଖିଥିଲେ, ସେଇଥିରୁ ସବୁ ଏଠି ଡ୍ରାଏ ଫ୍ରୁଟ୍ସକୁ ଭଲକି ସେ ଆଗ ସଜେଇ ନେବା। ଆପଣଙ୍କୁ ଯେତିକି ଡ୍ରାଏ ଫ୍ରୁଟ୍ ପସନ୍ଦ, ଆପଣ ସେଇ ଅନୁସାରେ କେକ୍ରେ ଦେବେ। କେକ୍ ବନେଇବା 10 ମିନିଟ୍ ପୂର୍ବରୁ ହିଁ ମୁଁ ଏଠି ପ୍ରେସର୍ କୁକର୍ରୁ ଗ୍ୟାସ୍ରେ ବସେଇ ନେଇଥିଲି ଲୋ ଫ୍ଲେମ୍ରେ। ପ୍ରେସର୍ କୁକର୍ ଭଲକି ସେ ଗରମ ହେଇଗଲାଣି। ତାପରେ ଆମେ ଯେଉଁ କେକ୍ର ଷ୍ଟାଣ୍ଡ ଅଛି, ତାକୁ ପ୍ରେସର୍ କୁକର୍ ରଖିନେବା। ତାପରେ ଯେଉଁ କେକ୍ ଟିନ୍ ଥିଲା, କେକ୍ ଟିନ୍କୁ ଆଣିକି ଏ ଷ୍ଟାଣ୍ଡ ଉପରେ ରଖିବା। ଆପଣ ଏଠି ଧ୍ୟାନର ସହ ରଖିବେ, କାହିଁକିନା ପ୍ରେସର୍ କୁକର୍ ଏଠି ଗରମ ଥିବ। ରଖିସାରିଲା ପରେ ପ୍ରେସର୍ କୁକର୍କୁ କଭର୍ କରିକି ତା'ର ହୁଇସିଲ୍କୁ କାଢ଼ିକି ଏଠି ଏ କେକ୍କୁ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଯଦି ଆପଣ ମଝିରେ ମଝିରେ ଚେକ୍ କରିଥିବେ, କେକ୍ ନ ହୋଇଥାଏ, ତାହେଲେ ଆପଣ ଗୋଟେ ଘଣ୍ଟା ପାଇଁ ବି କେକ୍କୁ ଛାଡ଼ିପାରିବେ। ଏଠି ମୋତେ 50 ମିନିଟ୍ ଟାଇମ୍ ଲାଗିଥିଲା। ତ ଦେଖନ୍ତୁ, ଆଜିର ଏ କେକ୍ ପ୍ରସ୍ତୁତ ହେଇଗଲା ଆଉ କେତେ ବଢ଼ିଆ ଦେଖାହେଉଛି। ଟେଷ୍ଟ ବି ସେମିତି କେକ୍ର ବହୁତ ଭଲ ଥିଲା। ବହୁତ ସଫ୍ଟ, ବହୁତ ସ୍ପଞ୍ଜି, ବହୁତ ଟେଷ୍ଟି ଥିଲା ଏ କେକ୍। ତ ଆପଣ ଏଇ ଖ୍ରୀଷ୍ଟମାସରେ, ଏଇ ନୂଆ ବର୍ଷରେ ଥରେ ଏ କେକ୍କୁ ଟ୍ରାଏ କରନ୍ତୁ, ଖାଇବାରେ ବହୁତ ଭଲ ଲାଗିବ। ଯେହେତୁ ଅଟାରେ ବନେଇଛେ, ଏ କେକ୍ ହେଲ୍ଦି ତ ରହିବ। ଛୋଟ ପିଲା ହୁଅନ୍ତୁ କି ବଡ଼ ଲୋକ, ସମସ୍ତେ ଆରାମସେ ଖାଇପାରିବେ। ତ ଆଜିର ଏ ସିମ୍ପଲ୍ ରେସିପି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଆଜି ପାଇଁ ରହୁଛି, ନମସ୍କାର।